अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡ୍ରାଇଭର ଏଜେର ଗୋଟେ ରୋଡ ଆକ୍ସିଡେଣ୍ଟରେ ଡେଥ୍ ତ ହେଇପାରିବ। କଣ୍ଟା ଯଦି ବାଟରୁ ହଟିଯାଏ, ତାହେଲେ ଆପଣଙ୍କ ରାସ୍ତାରେ ତ ଫୁଲ ହିଁ ରହିବ, ଆଉ ଆପଣଙ୍କୁ ବାଧା ଦେବାକୁ କେହି ନଥିବେ। କିନ୍ତୁ ଆକ୍ସିଡେଣ୍ଟଟା ପରଫେକ୍ଟ ଭାବରେ ହେବା ଦରକାର, ତା ଦ୍ୱାରା ଡାଉଟ୍ ଆମ ଉପରକୁ ଆସିବନି।
କ'ଣ କରୁଛ ତମେ? ମୁଁ ଜାଣିଛି ସବୁ ଭୁଲ ମୋର, ତମର ନୁହେଁ।
ନାଇଁ ଯେ, ଆପଣ ସେମିତି କୁହନ୍ତୁନି।
ହଁ ମାନିନୀ, ମୁଁ ଠିକ୍ କହୁଛି। ମୁଁ ତୁମକୁ ସବୁବେଳେ ଫର୍ ଗ୍ରାଣ୍ଟେଡ୍ ନେଇଛି, ବଟ୍ ତମେ ସବୁବେଳେ ମୋର ଆଉ ମୋ ଫ୍ୟାମିଲିର ଭଲ ଚିନ୍ତା କରି ଆସିଛ। ଆଜି ଯଦି ମୁଁ ତମ କଥା ଶୁଣିଥାନ୍ତି ନା, ତାହେଲେ ମୋର ଏ କଣ୍ଡିସନ ହିଁ ନଥାନ୍ତା। ତମକୁ ଗୋଟେ ଶାଢ଼ୀ ସପ୍ରେ ଜବ୍ କରିବାକୁ ପଡ଼ିନଥାନ୍ତା, କି ମୋତେ ଗୋଟେ ଡ୍ରାଇଭରର ଜବ୍ କରିବାକୁ ପଡ଼ିନଥାନ୍ତା, କି ସାମାନ୍ୟ କେତେଟା ଟଙ୍କା ପାଇଁ ତମକୁ ଆଜି ଏତେ ଅପମାନ ସହିବାକୁ ପଡ଼ିନଥାନ୍ତା।
ନା ନା ଯେ, ଆପଣ ଏମିତି ନିଜକୁ ଦୋଷୀ କରିଦିଅନ୍ତୁନି। ସବୁ ଭାଗ୍ୟର ଖେଳ ହେଇଛି, ଭାଗ୍ୟ ଉପରେ କାହାର ବି ଜୋର ନଥାଏ। ଏ ଯେ ଆମ ପାଖରେ ଆଜି କିଛି ବି ନାହିଁ, କିନ୍ତୁ ମୋ ପାଖରେ ଆପଣ ଅଛନ୍ତି, ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା ହେଇଛି। ଆପଣ ମୋ ସାଙ୍ଗରେ ଥିଲେ ମୁଁ ସବୁ ଖରାପ ସମୟ ସହିତ ଲଢ଼ିପାରିବି। ଯେତେ ବି ଖରାପ ପରିସ୍ଥିତି ଆସିଲେ ମୁଁ ତା ସହିତ ସାମ୍ନା କରିପାରିବି। ହେଜେ ଆପଣ ଜମାରୁ ବି ଭାଙ୍ଗି ପଡ଼ନ୍ତୁନି। ଚାଲନ୍ତୁ ଆମେ ଯିବା। ଏବେ ଆମ ପାଇଁ ମା ବେଶୀ ଜରୁରୀ, ଦେଵଜନୀ ଦିଦି ନୁହଁ। ଥରେ ଖାଲି ମାଙ୍କ ଦେହ ପୁରା ଭଲ ହେଇଯାଉ, ତାପରେ ଆମେ ଦି ଜଣ ମିଶିକି ସେ ଦେଵଜନୀ ଦିଦିଙ୍କୁ ଜବାବ ଦେବା। ଯେ ସବୁ ଲୋକମାନଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼େ, ଆଉ ତାଙ୍କୁ ବି ତାଙ୍କ କର୍ମର ଫଳ ମିଳିବ। ଆପଣ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏ ଯେ
ମିଷ୍ଟର ଅଭିମନ୍ୟୁ, ଗୁଡ୍ ନ୍ୟୁଜ୍, ଆପଣଙ୍କ ମା ଏବେ out of danger.
Sir, really ଆପଣ ସତ କହୁଛନ୍ତି? ମା ଏବେ ଭଲ ହେଇଯାଇଛନ୍ତି? ମାନିନୀ, ତମେ ଶୁଣିଲ ନା ଡକ୍ଟର କ'ଣ କହିଲେ? ମା ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ହଁ ଯେ, ଭଗବାନ ଆମ ଡାକ ଶୁଣିଲେ। ଡକ୍ଟର, ମା କେବେ ଡିସଚାର୍ଜ ହେବେ?
ମ୍ୟାଡ଼ାମ, ଏତେ ବ୍ୟସ୍ତ ହେଲେ ହେବନି। ସେ ଏବେ ରିକଭର କରୁଛନ୍ତି। ଆମେ ପୁରା ସିଓର ନହେଲେ ତାଙ୍କୁ ଛାଡ଼ି ପାରିବୁନି। ଆଉ ଦିନେ ଦୁଇ ଦିନ ତାଙ୍କୁ ଅବଜରଭେସନରେ ରଖିବାକୁ ପଡ଼ିବ, ତାପରେ ଦେଖିବା।
ଆଚ୍ଛା ଡକ୍ଟର, ମାଙ୍କୁ ଏବେ ଆମେ ଦେଖା କରିପାରିବା ତ?
ହଁ, କିନ୍ତୁ ଏବେ ନୁହେଁ। ଆଉ କିଛି ଟେଷ୍ଟ ପରେ ଆମେ ତାଙ୍କୁ କ୍ୟାବିନକୁ ସିଫ୍ଟ କରିବୁ, ତାପରେ ଆପଣମାନେ ଦେଖା କରିପାରିବେ। ବଟ୍ କେୟାରଫୁଲ୍ ରହିବେ, ତାଙ୍କୁ ବେଶୀ ଡିଷ୍ଟର୍ବ କରିବା ଠିକ୍ ହେବନି।
Thank you doctor, thank you so much. ଆପଣ ମୋ ମାଆଙ୍କୁ ବଞ୍ଚେଇ ଦେଇ ଯେଉଁ କାମ କରୁଛନ୍ତି, ମୁଁ ସେଥିପାଇଁ ଜୀବନ ସାରା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଋଣୀ ରହିବି।
ମୋର ଗୋଟେ କାମ ଅଛି, ମୁଁ ବାହାରକୁ ଯାଉଛି। ମାନିନୀ ଶୋଇଥାନ୍ତୁ, ଉଠେଇବନି ହେଲା। Thank you ମାନିନୀ, ତମେ ଏ ସିଚୁଏସନରେ ମୋତେ ବହୁତ ସପୋର୍ଟ କରିଛ। ଏମିତିକି ଦେଵଜନୀ ଭାଉଜଙ୍କ ଠାରୁ ଏତେ ବଡ଼ ଅପମାନ ବି ସହିଲ। ମୁଁ ଜାଣିଛି ଏତେ ସବୁ କିଛି ସହିବା ପରେ ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ। ମୁଁ ଆସୁଛି।
ଆଜ୍ଞା।
ମୋ ଫ୍ୟାମିଲି ଉପରକୁ ଆଖି ଉଠେଇକି ଚାହିଁବନି ବି, ନହେଲେ ମୁଁ ତମ ଆଖି ତାଡ଼ିଦେବି।
ନା, ଏତିକିରେ ହବନି। ମତେ ଏବେ ବି ଶାନ୍ତି ମିଳିନି। ଏଜେ ଆଉ ମାନିନୀଙ୍କର ଇଗୋ ମାଟିରେ ନ ମିଶେଇବା ଯାଏଁ ମୁଁ ଚୁପ୍ ବସିବିନି।
ଦେଵଜନୀ ମା।
ଆକାଶ, ତମେ ତ ମତେ ପୁରା ଡରେଇ ଦେଇଥିଲ।
Really I am sorry ଦେଵଜନୀ ମା। ଆକ୍ଚୁଆଲି ମୁଁ ନକ୍ ନ କରି ସିଧା ପଶି ଆସିଲି। ଆକ୍ଚୁଆଲି ସେ ସାରା ଆଉ ଆସୁ ଉପରେ ମୋର ଡର। ଯେତେବେଳେ ଦେଖିବ ଆପଣଙ୍କ ରୁମ୍ର ଆଖପାଖରେ ଘୁରି ବୁଲୁଛନ୍ତି ଆଉ ଆପଣଙ୍କ ଉପରେ ନଜର ରଖୁଛନ୍ତି। ଆଚ୍ଛା ଦେଵଜନୀ ମା, ଆପଣ କ'ଣ ଗୋଟେ ଡିପଲି ଭାବୁଥିଲେ?
ହଁ, ମାନିନୀ ଆଉ ଏଜେ ଉପରେ ଥିବା ମୋର ରିଭେଞ୍ଜଟା ପୁରା ହେଇନି।
ହେଇନି ତ ହବ, ଗୋଟେ ଫାଇନାଲ ଷ୍ଟ୍ରୋକ୍ ଖେଳିବାକୁ ପଡ଼ିବ।
ଫାଇନାଲ ଷ୍ଟ୍ରୋକ୍ ମାନେ?
ଏ କ୍ୟାଟ୍ ଆଉ ମାଉସର ଖେଳ ବହୁତ ହେଇଗଲା, ଆଉ ଭଲ ଲାଗୁନି। ଆମେ ଗୋଟେ ପ୍ଲାନ୍ କରିକି ଟାର୍ଗେଟକୁ ଫସେଇବା, ତାପରେ ମାନିନୀ ଆସି ଏଜେକୁ ସେଭ୍ କରିନେବେ, ତ କେତେବେଳେ ଏଜେ ଆସି ମାନିନୀକୁ ସେଭ୍ କରିନେବେ, ଆଉ ଆମକୁ ଶେଷରେ ମିଳିବ ଖାଲି ଫେଲୁଅର।
ଏକ୍ଜାକ୍ଟଲି ତମେ କ'ଣ ଭାବୁଛ?
ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍, ଗୋଟେ ବଡ଼ ଧମାକା କରିବାକୁ ପଡ଼ିବ।
କେମିତି?
ଡ୍ରାଇଭର ଏଜେର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ତ ହେଇପାରିବ। କଣ୍ଟା ଯଦି ବାଟରୁ ହଟିଯାଏ ତାହେଲେ ଆପଣଙ୍କ ରାସ୍ତାରେ ତ ଫୁଲ ହିଁ ରହିବ, ଆଉ ଆପଣଙ୍କୁ ବାଧା ଦେବାକୁ କେହି ନଥିବେ। କିନ୍ତୁ ଆକ୍ସିଡେଣ୍ଟଟା ପରଫେକ୍ଟ ଭାବରେ ହେବା ଦରକାର, ତା ଦ୍ୱାରା ଡାଉଟ୍ ଆମ ଉପରକୁ ଆସିବନି। ଆଉ ଗୋଟେ ପରଫେକ୍ଟ ଆକ୍ସିଡେଣ୍ଟ କରିବାକୁ ହେଲେ ଗୋଟେ ପରଫେକ୍ଟ ପ୍ଲାନ୍ ଦରକାର।
କହିଯାଅ କ'ଣ ତମେ ଭାବୁଛ ଆଉ ଏ କାମ କେମିତି କରିବ?
ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।